Welcome to my YouTube channel. ଆଜି ଝିଅର ସ୍କୁଲରେ ଏକ୍ଜିବିସନ୍ ଅଛି।
ଚଲ ଦେଖ। Wow! Aqua teachers. ମାମା ଦେଖେ, ଦେଖେ ମାମା, କେମିତି ଚଢ଼େଇ ହେଇଛନ୍ତି ଦେଖିଲୁ। ତମ ନା ଥିବ ଥିବ। ବେବି।
ନିଜ ନିଜ ସିଟ୍ରେ ବସ। You stand here and say welcome. ବସିଗଲ କଣ? ଏଇଠି ଆଉ ଜଣେ ଆସିଲେ ମ୍ୟାଡ଼ାମ, ଷ୍ଟାର୍ଟ କରିବେ।
ନା, ହାଇ କରିଦିଅ। ସେଠି ଯା ଯା, ମାମୁଁ ମାମା ଆସେ। ଆ ମାମା ଆସେ, ଚଲ। ଚଲ ଚଲ।
କଣ କରିଛୁ?
ଦେଖିଲୁ ମାମା, କେମିତି ହେଇଛି ସବୁ ଦେଖିଲୁ।
तुम ऐसे झांक मत मारो।
मैं अभी शूटिंग करूँगी ना, तुम बोलना, ठीक है?
देखो, plastic waste are not non compostable.
ସୁନ୍ଦର ଘର ସବୁ କରିଛନ୍ତି।
Now your meeting finished. Stand up and make line. Line. Dancer start.
Baby, baby.
काम चालू होगी चार पाँच साइड हो। हाँ, पीओ आजकल तो इशू हो रहा है, ये इशू हो गया, उस पीओ में हम कर देंगे। हाँ, दोनों का लगता है।
କାଇଁ? ହଁ, ଏଇଠି ପରା ଗାର୍ଗୀ ନାଇଁ କି? ମାମା, ଆଉ ଗୋଟେ ଡ୍ରଇଂଟା ଏଇଠି ଅଛି। ଡ୍ରଇଂଟା ଝିଅ କରିଥିଲା ଡ୍ରଇଂ।
ଦେଖା କେମିତିଆ ଜିଲାପି, ଦେଖା ଦେଖା ଦେଖା। ୱାଓ, ଆରେ ଏଇଟା କେତେ ଜିଲାପି! ଏଇଟା କ'ଣ ଲଡୁ? ଠାକୁରଙ୍କ ପାଇଁ ଜିଲେପି କରିଦେଲୁ। ଦେଖା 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 ଦେଖା, ନେଇଗଲା ନେଇଗଲା ନେଇଗଲା। ସୃଷ୍ଟି, ଏ ସୃଷ୍ଟି, ଓ ଏତେ ବାଟରେ କିଏ ଚିଲ୍ଲାନ୍ତି? ଇଏ କ'ଣ? ଇଏ କ'ଣ? ଇଏ କ'ଣ ନାଚ? ଇଏ କ'ଣ? ହଁ, ଆଉ ଗୋଟେ ତୁ କଲୁ, ତୁ କର। ସୃଷ୍ଟି ନେଇଗଲା, ତୁ କର, ତୁ କରିଦେ। ଦିଅ ମତେ, ଦିଅ ସେଟା ମତେ ଦିଅ। ଦେଲ ସେଟା, ଜିଲେପିଟା ଦେଲ ମତେ। Thank you. ଏଇଟା କ'ଣ? ଆଉ ଗୋଟେ ଜିଲେପି କରୁଛ? ଦେଖେଇଦେଲ କେମିତି କରୁଛ, ସାଙ୍ଗମାନଙ୍କୁ ଦେଖେଇଦେଲ। ୱାଓ, ଏମିତି ମୋଡ଼ି ମୋଡ଼ି ହେଇଯାଉଛି ତମର। ଦେଖା। ୱାଓ, ଆରେ ବହୁତ ସୁନ୍ଦର ହେଇଛି ମାମା। ଦେଖ ଦେଖ ଦେଖ, ସେ କ'ଣ ହଉଛନ୍ତି। ସୃଷ୍ଟି, ସୃଷ୍ଟି, ଗଣେଶ ଠାକୁର କର। କ୍ରେରେ ଆସିବଟି କର। କେମିତି ଦେଖା କଲୁ? ଗଣେଶ ଠାକୁର କର, କେମିତି ଆସିବନି?
ଥାଳି ଥାଳି କରୁଛି।
ଓ, ଥାଳି କରୁଛୁ ତାଙ୍କର।
ତାଙ୍କୁ ଗଣେଶ ପୂଜା ପାଇଁ ଥାଳି ରହିବ।
ଲଡୁ ଲଡୁ କରିବୁ ଆଉ ତା ଦେହରେ ଟିକେ ଟିକେ ଲଡୁ କର। ହଁ, ପୁରା ଟିକେ ଟିକେ, ପୁରା ଚୁଇଁ ଚୁଇଁ ଲଡୁ କରିବ, ହେଲା? ନ ସୃଷ୍ଟି, ଲାଗନି। ହଁ, ଠାକୁରଙ୍କ ଲଡୁ ଏସବୁ ରୁଟି ଭଳିଆ କର, ଗୋଲ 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 ଗୋଲ।
ହଁ ତ କଲି।
ନାଇଁ, ଏଇଗୁରା, ଏଇ ଲଡୁ ଗୁରା ସବୁ ଗୋଲ ଗୋଲ କର ହାତରେ। ହଁ, ଲଡୁରା ସିନା ଗୋଲ ଗୋଲ କଲେ ଠାକୁରଙ୍କ ବଢ଼ିଆ ଲାଗିବ। ଆଉ ମାଉସ ଗୋଟେ କରିଦେବୁ, ହେଲା? ମାଉସ ଆସିବ।
ଦେଖ।
ୱାଓ, ବଢ଼ିଆ ହେଇଛି ତ ଲଡୁ ନା?
ଆଜି ଷ୍ଟାର୍ଟ କରିବା ଛତୁ ବେସର। ଆଜି କରିବି ସୋରିଷ ମସଲା ଦେଇ। ତା ପାଇଁ ମସଲା ନେଇଯାଇଛି ପିଆଜ ଟିକେ, ରସୁଣ ଟିକେ, ହଳଦୀ ପାଉଡ଼ର, ସୋରିଷ, ଜିରା। ଆକୁ ନେଇକି ପେଷ୍ଟ କରିଦେବା। ଆଉ ଛତୁକୁ ଭଲସେ ହଳଦୀ ପାଣି ନେଇନା ପକାଇଦେବି, କାରଣ ଟିକେ କେଉଁଠି ପୋକ ଫୋକ ଥିବ, ସବୁ ବାହାରିଯିବ ହଳଦୀ ପାଣିରେ ପକାଇଦେବାରେ। ଆଳୁ ଟିକେ କାଟି ଦେଇଛି। ଆମର ତ ଛତୁ ବେସର ହେବ, ହଜବେଣ୍ଡ ଛତୁ ତରକାରୀ ଭଲ ପାଆନ୍ତିନି। ସେ ତାଙ୍କ ପାଇଁ ଛତୁ ରଖିଦେଇଛି, ତାଙ୍କ ପାଇଁ ଭାଜିଦେବି ଆଳୁ ପକାଇ, ସେ ଛତୁ ଭଜା ଖାଇବେ। ଆସନ୍ତୁ ଷ୍ଟାର୍ଟ କରିବା। ଛତୁକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ତାପରେ ମୁଁ ବେସର ମସଲା ବାଟି ଦେଇକି 2ଟା କଞ୍ଚା ଲଙ୍କା ନେଇଛି, ଟମାଟୋ କିଛି ଆଉ 2ଟା ଛୋଟ ଛୋଟ ଆମ୍ବୁଲ ନେଇଛି। ଛତୁରେ ଆମ୍ବୁଲ ପଡ଼ିଲେ ଟିକେ ଟେଷ୍ଟ ଲାଗେ। ଆଉ ଝିଅକୁ ତ ଜ୍ୱର ହେଇଛି, ସିଏ ବି ଛତୁ ଖାଇବନି, ତା ପାଇଁ ପୁଣି ପନିର କରିବି। ଏଇଠି ପନିର ପାଇଁ ମସଲା ନେଇଛି, ପିଆଜ, କାଜୁ, ଟମାଟୋ ପେଷ୍ଟ। ଆଉ ଛତୁ ସେ ଖାଇବନି, ତାପରେ ପନିର ଖାଇବ, ରୁଟି ଖାଇବ, ତାକୁ ଟିକେ ଜ୍ୱର ହେଇଛି। ଚାଲନ୍ତୁ ଝିଅକୁ ଦେଖାଉଛି। ଦେହ ଭଲ ନାହିଁ? ଟିକେ ହାଇ କରିଦିଅ, ହାଇ କରିଦେଲ ଫ୍ରେଣ୍ଡସ୍କୁ। ଅନେଇବନି ତ? ଆଉ ମୁଁ ଯାଉଛି ତାହେଲେ। ଦେଖି ଦେଖି ଦେଖି, ହସ ବାହାରିଲାଣି, ହସ ବାହାରିଲାଣି। ଅନ, ଆଜି ରୁଟି ପନିର କିଏ ଖାଇବ?
ମୁଁ କିଛି ଖାଇବିନି।
କାହିଁକି ଆଜି ରାଗ? ଜ୍ୱର ହେଇଛି ବୋଲି ରାଗୁଛ?
ମୁଁ ତ ମୋର ଟିକେ କାମ ଅଛି।
କ'ଣ ଆଜି ଫ୍ଲାଗ ତିଆରି ହେଉଛି? ହଉ, ଟିକେ ହାଇ କରିଦିଅ, ମୁଁ ଯାଇ ରୋଷେଇ କରିବି। ହଉ।
ତ ଆମର ଛତୁ ବେସର ଷ୍ଟାର୍ଟ କରିବା। ଏବେ କଢ଼େଇ ବସେଇ ଦେଇଛି, ଆମେ ଏଥିରେ ତେଲ ନେଇଯିବା। ସେଥିରେ ଆମେ ଟିକେ ଫୁଟଣ ପକାଇଦେବା ଆଉ ଭଲସେ ଫୁଟିବାକୁ ଦେବା।
ଭଲସେ ଫୁଟି ଆସିଲାଣି। ତାପରେ ଆମେ ସୋରିଷ ମସଲା ଦେଇଦେବା। ତାପରେ ଦେଖନ୍ତୁ, ଆମେ ଟମାଟୋ ଦେଇଦେବା। ତାପରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଅଲରେଡ଼ି ଆମେ ମସଲାରେ ହଳଦୀ ପକାଇଥିଲେ, ଅଳ୍ପ ହଳଦୀ ଦେବା, ବେଶୀ ହଳଦୀ ପାଉଡ଼ର ଦେବାନି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏକା ସାଙ୍ଗରେ ସ୍ୱାଦ ଅନୁସାରେ ଛତୁ ଓ ମସଲା ଦେଖିକି ଲୁଣ ଦେଇଦେଉଛି। ଭଲସେ ଆମେ କଷିଦେବା ଟିକେ, ବେଶୀ କଷିବାନି, ସୋରିଷ ମସଲା ପିତା ହେଇଯିବ। ବାସ୍ ଗୋଟେ ମିନିଟ୍ ଟିକେ ଘୋଡ଼େଇ ଦେବା, ତାପରେ ଆମେ ଛତୁ। ଦେଖନ୍ତୁ, ଆମେ ଗୋଟେ ମିନିଟ୍ ବାସ୍ କଷିବା, ବେଶୀ କଷିବାନି, ସୋରିଷ ମସଲା ତ ପିତା ହେଇଯିବ। ଆମେ ସେଥିରେ ଆଳୁ ଆଉ ଛତୁ ଯେଉଁ କାଟିକି ରଖିଥିଲେ ସେଇଟା ଦେଇଦେବା। ଭଲସେ ଗୋଳେଇଦେବା। ଛତୁରୁ ତ ପାଣି ବାହାରିବ, ପାଣି ଦେବା ଦରକାର ନାହିଁ, ସେଇଟା ଆମେ ଘୋଡ଼େଇ ଦେବା। ସେ ଧୀରେ ଧୀରେ ତା'ର ପାଣି ବାହାରିବ। ଦେଖନ୍ତୁ, ଅଟା ଆଉ ଟିକେ ଚକୁଡ଼ିବି, ଚକୁଡ଼ିବା ଷ୍ଟାର୍ଟ କରିସାରିଲିଣି। ଆଜି ୱେଦର ଦେଖନ୍ତୁ ବାହାରେ କେମିତି। କାଲି ଆଡ଼କୁ ବହୁତ ଜୋରରେ ବର୍ଷା ହେଉଥିଲା, ଆଜି ତଥାପି ଆନ୍ଦି କରି ରଖିଛି। ଅଟା ତ ଚକଡ଼ୁଛି। ଏପଟେ ଦେଖିବା ଛତୁ। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲାଣି। ରୁଟି ଝିଅ ପାଇଁ କରୁଛି, ଏକାଥରେ ରାତି ପାଇଁ ଚକୁଡ଼ି ଦେଇଛି। ମୋ ଝିଅ ଜ୍ୱର ହେଇଛି ଟିକେ, ସେ ଖାଇବନି। ଏପଟେ ପନିର ଦେଖନ୍ତୁ, ପନିର ବି ହେଇ ଆସିଲାଣି। ସେ ପନିର ଆଉ ରୁଟି ଖାଇବ, ଛତୁ ଖାଏନି। ଆଉ ଟିକେ ପନିର ହେଇଗଲେ ପନିର ହେଇଯିବ, ଛତୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଛତୁ ଆମର ଅଧା ସିଝି ଆସିଲାଣି, ପାଣି ବି ବାହାରିଲାଣି। ମୁଁ ପାଣି କିଛି ଦେଇନଥିଲି। ସେଇଥିରେ ଖାଲି ଆମେ ଦୁଇଟା ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇକି ଆମେ ଟିକେ ଗୋଳେଇକି ଆମେ ଛାଡ଼ିଦେବା ପୁରା ସ୍ଲୋରେ। ସେ ଧୀରେ ଧୀରେ ପାଣି ମରିବା ସହିତ ଛତୁ ପୁରା ସିଝିଯିବ ଭଲସେ। ଆଉ ଦେଖନ୍ତୁ, ଏପଟେ ପନିର ବି ମୋର ପୁରା ରେଡ଼ି। ପନିର ରେଡ଼ି, ଖାଲି ରୁଟି କରିବି, ଭାତ ବି ହେଇଯାଇଛି। ଦେଖନ୍ତୁ, ଆମର ଏବେ ଛତୁ ବେସର ହେଇଗଲାଣି। ଏବେ ଲାଷ୍ଟକୁ ଖାଲି ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଆମର ଛତୁ ବେସର ବି ରେଡ଼ି। ଦେଖନ୍ତୁ, ଆମ ଘର ସାମ୍ନା ଜଣଙ୍କ ଘର, ତାଙ୍କ ଘରେ କେମିତି ମାଙ୍କଡ଼ ପଶିଯାଇଛି। ଏଠି ଆମର ବହୁତ ମାଙ୍କଡ଼ ଏକା ସାଙ୍ଗରେ ଆସନ୍ତି ତ ପୁରା 10-20। ଆଜି କ'ଣ ଗୋଟେ ଆସିଛି ବୋଲି ଦେଖୁଛୁ, କିନ୍ତୁ ସବୁବେଳେ ଏଠି ମାଙ୍କଡ଼। ଗଛ ଆମ ଛାତରେ କିଛି ବି ଗଛ ଲଗେଇ ପାରୁନୁ, ଯାହା ଲଗେଇଲେ ବି ସବୁ ଖାଇକି ନଷ୍ଟ କରିଦେଉଛନ୍ତି। ଆଉ ଦେଖନ୍ତୁ, ଝିଅର ମୋର ତାକୁ ଦେଖୁଥିଲୁ ସେ ମାଙ୍କଡ଼କୁ, ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବୁ ବୋଲି। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ପ୍ଲିଜ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ।